କପିଳାସରେ ବନ ବିଭାଗର ଚିନ୍ତା ବଢ଼ାଇଲା ନରହନ୍ତା ମାଇ ହାତୀ। ଜଗତପୁରରୁ ଜଙ୍ଗଲ ମୁହାଁ ହୋଇଥିବା ଛୁଆ ହାତୀକୁ ନ ପାଇ ହିଂସ୍ର ହେଉଛି ମା। ଚିକିତ୍ସା ସହ ହିଂସ୍ରତା କମାଇବା ପାଲଟିଛି ଚ୍ୟାଲେଞ୍ଜ। କାଠ ଖୁଆଡ଼ରେ ଚିକିତ୍ସା କରୁଛନ୍ତି ନନ୍ଦନକାନନ ଓ ସାତକୋଶିଆର ଡାକ୍ତରୀ ଟିମ୍। ଜୀବନା ରହିବ ମହମ୍ମଦ ମୋକିମଙ୍କ ବିଧାୟକ ପଦ। 3 ବର୍ଷ ଦଣ୍ଡାଦେଶ ପରେ ବଢ଼ିଲା ଅଡୁଆ। ଆଇନରେ ସଭ୍ୟପଦ ରଦ୍ଦ ପାଇଁ ନିୟମ ରହିଥିବା କହିଲେ ଆଇନଜୀବୀ। ଜାମିନ ମିଳିଥିବାରୁ ରଦ୍ଦ ହୋଇନପାରେ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। ଘଟଣା ସମ୍ପର୍କରେ ଏଆଇସିସିକୁ ଅବଗତ କଲା ପିସିସି। ଛତିଶଗଡ଼ରେ ଓଡ଼ିଆ ଶ୍ରମିକ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା। ମୃତକଙ୍କର ଭାଇ ଏବଂ 2 ବନ୍ଧୁଙ୍କୁ ଗିରଫ କଲା କୁମ୍ଭାରୀ ପୋଲିସ। 12 ବର୍ଷ ହେଲା ରହୁଥିଲେ ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳର ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅ। ଅନୈତିକ କାର୍ଯ୍ୟ ଓ ଆର୍ଥିକ ବିବାଦରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା। 3 ବର୍ଷ ପରେ ବି ସରୁନି ଅମ୍ବାପାଲି ବରଗଡ଼ ହାଇ ଲେବୁଲ ବ୍ରିଜ ନିର୍ମାଣ କାମ। ଅଧା କିଲୋମିଟର ରାସ୍ତା ପାଇଁ 7 କିଲୋମିଟର ବୁଲୁଛନ୍ତି ଲୋକେ। ଆନ୍ଦୋଳନ ପରେ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ କାମ। ଜଗତଜନନୀଙ୍କର ଆବାହନ ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। 108ଟି ପୂଜା ମଣ୍ଡପରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କେଉଁଠି ଶୁଖିଲା ପତ୍ରରେ ମୂର୍ତ୍ତି ତ ଆଉ କେଉଁଠି ରାଷ୍ଟ୍ରପତି ଭବନର ତୋରଣ। ଦର୍ଶନ ଶୃଙ୍ଖଳିତ କରିବାକୁ ପ୍ରଶାସନ ଓ ପୂଜା କମିଟିର ବ୍ୟାପକ ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଭଞ୍ଜନଗର ବାଘୁଆ ଜଳସେଚନ ପ୍ରକଳ୍ପ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। 2ଟି କୋଠା, 2ଟି ପ୍ଲଟ ସହ 40 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଠାବ।